का पूजन कर सकते हैं। इसकी बहुत ही हरिओम।
ସବୁ ପିଲାମାନେ ବସିଲେ ତ? ଗୋଟେ ମିନିଟ୍ ଆଖି ବନ୍ଦ କରି ବସିବା, ଅଣ୍ଟା ସିଧା। ପ୍ରଥମେ ଆଜିର ଏହି ପବିତ୍ର ତୁଳସୀ ମାଙ୍କର ପୂଜନ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ସମସ୍ତେ ଭଗବାନଙ୍କର ନାମ ସାତଥର ଉଚ୍ଚାରଣ କରିବା, ତାପରେ ଆମର କାର୍ଯ୍ୟକ୍ରମ ଶୁଭାରମ୍ଭ କରିବା। ହରି ଓମ୍। ହରି ଓମ୍। ଦୁଇଟି ମନ୍ତ୍ର ଅଛି, ମନେ ରଖିବା, ଅଛି ସହଜ ସରଳ ମନ୍ତ୍ର ହେଲା, ନଖ ଲଗେଇବାନି। କ'ଣ କହିବା? ସୁଭଦ୍ରାୟ ନମ, ସୁପ୍ରଭାୟ ନମ। ମନେ ରହିଲା? କ'ଣ କହିବା? ହଁ, ଏ ଆଙ୍ଗୁଠି ଲଗେଇବନି, ବେଶୀ ଆଙ୍ଗୁଠି, ବାକି ଏ ଆଙ୍ଗୁଠି କି ଏ ଆଙ୍ଗୁଠି ଲଗେଇଲେ ଚଳିବ। ଛିଣ୍ଡେଇବ, ନଖ ଲାଗିବନି, ଠିକ ଅଛି। ଛିଣ୍ଡେଇବା ଯେତେବେଳେ କହିବା ସୁଭଦ୍ରାୟ ନମ, ସୁପ୍ରଭାୟ ନମ କହିକି ପାଞ୍ଚଟି ପତ୍ର ଛିଣ୍ଡେଇବା, ଚୋବେଇ ଚୋବେଇ ଖାଇବା, ଆଉ କ'ଣ କରିବା? ପାଣି ପିଇବା, ହେଲା। ତାପରେ କିଛି ସମୟ ଛାଡ଼ିକି 15 ମିନିଟ୍ 20 ମିନିଟ୍ ଛାଡ଼ିଦେଲେ ସେ ତୁଳସୀର ଯେଉଁ ଔଷଧୀୟ ଗୁଣ ଅଛି ସେଇଟା ଆମର ବଡ଼ିରେ ପୁରା ମିଳେଇକି ସବୁ ପ୍ରକାର କ'ଣ ରୋଗ ପ୍ରତିରୋଧକ ଶକ୍ତି ବଢ଼େଇବ, ରକ୍ତ ସଫା କରିବ, ପେଟର କୃମି ନଷ୍ଟ ହେବ। କୁହାଯାଇଛି ଯେଉଁମାନେ ନିୟମିତ ତୁଳସୀ ପତ୍ର ଖାଇବେ ତାଙ୍କୁ କ୍ୟାନ୍ସର ଭଳି ମାରାତ୍ମକ ରୋଗ ବି ହେବ ନାହିଁ। ବୋଲ ତୁଳସୀ ମାତା କି ଜୟ। ତ ତୁଳସୀ ମାଙ୍କର ବିଶେଷ ଦିନ ହେଉଛି, ଗୋଟେ ହେଉଛି ଡିସେମ୍ବର 25, ଆଉ ଗୋଟେ ହେଉଛି ସୋମବତୀ ଅମାବାସ୍ୟା। ଯେଉଁ ସୋମବାର ଅମାବାସ୍ୟା ପଡ଼େ ହେଲା, ତାକୁ କହନ୍ତି ସୋମବତୀ ଅମାବାସ୍ୟା। ସେଇଟା ତୁଳସୀ ମାଙ୍କର ପ୍ରିୟ ଦିନ। ସେଦିନ ଆମେ ତୁଳସୀ ମାଙ୍କର ଉଚ୍ଚ ଆସନରେ ଯେମିତି ରଖିକି ପରିକ୍ରମା କରିବା, ହେଲା। ଶାସ୍ତ୍ର ଲେଖା ଅଛି ସୋମବତୀ ଅମାବାସ୍ୟା ହେଉଛି ତୁଳସୀ ମାଙ୍କର ବିଶେଷ ଦିନ, ପ୍ରିୟ ଦିନ। ସେଦିନ ପୂଜା କରିକି 108 ପ୍ରଦକ୍ଷିଣା କରିବା। ଆଉ ପ୍ରଦକ୍ଷିଣା କଲାବେଳେ ଲକ୍ଷ୍ମୀ ନାରାୟଣ ଲକ୍ଷ୍ମୀ ନାରାୟଣ ଲକ୍ଷ୍ମୀ ନାରାୟଣ କହିବା, ତ ଆମ ଘରରେ ଦରିଦ୍ରତା ଦୂର ହେବ, ହେଲା, ଆଉ ଆର୍ଥିକ ପରିଶାନି ଦୂର ହେବ, ଘରେ ସୁଖ ସମୃଦ୍ଧି ଶାନ୍ତି ବଢ଼ିବ, ହେଲା। ତ ଇଏ ହେଉଛି ତୁଳସୀ ମାଙ୍କର ଦୁଇଟା ଦିନ ଅଛି, ଗୋଟେ ଡିସେମ୍ବର 25, ଆଉ ଗୋଟେ ହେଉଛି ସୋମବତୀ ଅମାବାସ୍ୟା, ହେଲା। ଆଉ ତୁଳସୀ ମାଳା, ତୁଳସୀ ମାଳା ଯେଉଁମାନେ ପିନ୍ଧନ୍ତି ତାଙ୍କୁ କେବେ ଯମଦୂତ
स्थापना करे, भव्य रूप है, दिव्य तेज है। तुलसी माँ, घर आंगन में लहराओ तुलसी माँ, तुलसी माँ, तुलसी माँ, प्यारी तुलसी माँ, जग में छाई है तुम्हारी महिमा।
सी स्टूडेंट्स, मैंने एक्सपेरिमेंट्स करके यही समझा कि तुलसी सच में वंडर ड्रग है। तुलसी में ऐसे इंग्रेडिएंट्स हैं जिससे हमारी हेल्थ और इम्यूनिटी पावर स्ट्रांग बन जाती है।
तुम आनंद विश्व पावनी,
ଶୁଣିକି ସବୁ କହିବା।
विश्व पावनी, पावनी कृष्ण।
ଅପେକ୍ଷା ନୁହଁ, ଅପେକ୍ଷା ନୁହଁ, ଶୁଣିବ କହିବ।
ବର୍ତ୍ତମାନ ଏହି ମନ୍ତ୍ର ପାଠ କରି ଜଳ ଅର୍ପଣ କରନ୍ତୁ।
ଜଳ ଦିଅ, ଜଣେ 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 ଟିକେ ଟିକେ ଦେଇକି ବୁଲେଇ ଦିଅ। ତମେ ଟିକେ ଟିକେ ତାକୁ ଟିକେ ତାଙ୍କୁ ଟିକେ ବଢ଼େଇ ଦିଅ।
भाग्यवर्धिनी, आधिव्याधिहरा नित्यं तुलसी त्वां नमोऽस्तु ते।
ବର୍ତ୍ତମାନ ତୁଳସୀ ମାତାଙ୍କୁ ତିଳକ କରନ୍ତୁ।
ଚନ୍ଦନ ଅଛି ଆମର।
ॐ श्री तुलस्यै नमः। ॐ श्री वृन्दायै नमः। नमः।
ଏହାପରେ ତୁଳସୀ ମାତାଙ୍କୁ ଅକ୍ଷତ ଅର୍ଥାତ୍ ଅରୁଆ ଚାଉଳ ଏବଂ ପୁଷ୍ପ ଅର୍ପଣ କରନ୍ତୁ।
नमस्तुलसी कल्याणी, नमो विष्णुप्रिये शुभे, नमो मोक्षप्रदे देवी, नमः सम्पत्प्रदायिके। ॐ लक्ष्मी सहोदरायै।
ସମସ୍ତେ ମନ୍ତ୍ର ଦୀପ ଦେଲେ ଆହୁରି ବହୁତ ଲାଭ। ଓମ୍ ଲକ୍ଷ୍ମୀ ସହୋଦରାୟ ନମଃ।
ବର୍ତ୍ତମାନ ଦୀପ ଜଳାଇ ତୁଳସୀ ମାତାଙ୍କର ଆଳତି କରନ୍ତୁ।
ଆଳତି।
दीपज्योति परं ब्रह्म दीपज्योति जनार्दनः। दीपो हरतु मे पापं सान्ध्यदीप नमोऽस्तु ते।
ଧୀରେ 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 ଓମ୍ ଓମ୍ ଆକୃତିରେ କରିବା, ଓମକାର ଭଳିଆ ଲେଖିବା।
आरती श्री तुलसी माता की विष्णुप्रिया।
ପରେ ହାତ ଯୋଡ଼ି ନିଜର ତଥା ସମାଜର ଆରୋଗ୍ୟତା ଲାଭ ପାଇଁ ଏବଂ ଦୁଃଖ କଷ୍ଟ ନିବାରଣ ପାଇଁ ତୁଳସୀ ମାଙ୍କୁ ପ୍ରାର୍ଥନା କରନ୍ତୁ।
भक्तिमयी शक्तिमयी मा वृन्दा।
ଆଉ ଭଗବାନଙ୍କ ଦିଅ।
क्लेशकष्टनिवारिणी विश्वपावनी।
ଯୋଡ଼ିକି, ହାତ ଯୋଡ଼ିକି ଧୀରେ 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 ଧୀରେ
प्रदक्षिणा।
ଲକ୍ଷ୍ମୀ ନାରାୟଣ ଲକ୍ଷ୍ମୀ ନାରାୟଣ କରି ବୁଲିବା ସତ।
पावन होता है तन मन।
କରିବା।
ଆଖି ବନ୍ଦ କରି ସମସ୍ତେ ପ୍ରାର୍ଥନା କରିବା ତୁଳସୀ ମାକୁ କି ଆଜିର ପୂଜନ କାର୍ଯ୍ୟକ୍ରମ ଆମେ
ବର୍ତ୍ତମାନ ପୂଜ୍ୟ ବାପୁଜୀଙ୍କର ଅମୃତବାଣୀର ରସ ଆସ୍ୱାଦନ କରିବା।
मैं तुलसी के पत्ते साथ रोज खाता हूँ, मुझे रोग प्रतिकारक शक्ति बनी। आप भी।
ରଖିବା ପାଇଁ ତୁଳସୀ ପୂଜନ ଦିବସ ରୂପେ ଡିସେମ୍ବର 25କୁ କିପରି ପାଳନ କରିବେ ସୁରୁଖୁରୁ ଭାବରେ ପିଲାମାନଙ୍କୁ ବୁଝାଇଲେ। ତେଣୁ ମୁଁ ତାଙ୍କୁ ବିଦ୍ୟା ମନ୍ଦିର ତରଫରୁ ଅଶେଷ ଅଶେଷ ଧନ୍ୟବାଦ ପ୍ରଥମେ ଦେବି। ତାପରେ ମୁଁ ନିଶ୍ଚିନ୍ତ ଆଶା କରିବି ଯେ ମୋର କୁନି କୁନି ଛାତ୍ରଛାତ୍ରୀମାନେ କିପରି ଡିସେମ୍ବର 25କୁ ତୁଳସୀ ପୂଜନ ଦିବସ ରୂପେ ପାଳନ କରିବେ। ସମସ୍ତଙ୍କ ଘରେ ତୁଳସୀ ଗଛ ଅଛି, ତ ତୁଳସୀ ପାଇଁ କିପରି ସେମାନେ ଉତ୍ସର୍ଗୀକୃତ ହେବେ, ନିଜେ ପୂଜା କରିବେ ଏବଂ ତାଙ୍କ ପିତାମାତାଙ୍କୁ ମଧ୍ୟ ଯାଇ ପ୍ରେରଣା ଦେବେ, କହିବେ ଯେ ସେମାନେ ପୂଜାର ବିଧି ସବୁ ନିୟମ ଯାହା ଭାଇମାନେ ଏଠି କହିଲେ ସେସବୁ କରି ପୂଜନ କରନ୍ତୁ। ନିଶ୍ଚିତ ଭାବରେ ସେମାନଙ୍କର ଉତ୍ତରୋତ୍ତର ଉନ୍ନତି ହେବ ଏବଂ ଭବିଷ୍ୟତରେ ମଧ୍ୟ ସେମାନେ ନିଜେ କିପରି ଭଲ ମଣିଷଟିଏ ହେଇପାରିବେ ତା ମଧ୍ୟ ନିଜେ ତୁଳସୀ ପୂଜନ କଲେ ଜାଣିପାରିବେ। ଆଉ ମଧ୍ୟ ପିଲାମାନଙ୍କୁ ମୁଁ ଆଉ କିଛି କହିବାକୁ ଚାହୁଁଛି ଯେ ଯେହେତୁ ଆମର ଡିସେମ୍ବର 25କୁ ଆମେ ତାଙ୍କର ଏଇ ଯେଉଁ ଆଶା ଏବଂ ତାଙ୍କର ଆକାଂକ୍ଷାକୁ ଆମେ ଆଗକୁ ବଢ଼ାଇ ନେବା ଏବଂ ସମସ୍ତଙ୍କୁ ପ୍ରେରଣା ଦେବା କିପରି ତୁଳସୀ ପୂଜନ ଦିବସ ସେମାନେ ନିଜ ନିଜ ଗୃହରେ କରିବେ। ଧନ୍ୟବାଦ।
ଦିବସକୁ ଡିସେମ୍ବର 25ରେ ଆମ ବିଦ୍ୟାଳୟରେ ପାଳନ କରୁ। ଆମ ବିଦ୍ୟାଳୟ ଆରମ୍ଭ ହେବା ଦିନଠୁ ସବୁ ବର୍ଷ ଆମର ଆଶ୍ରମ ବାପୁମାନଙ୍କର ଭକ୍ତ ଯିଏକି ଭାଇମାନେ ଆସନ୍ତି ଆମକୁ ଏଇ ତୁଳସୀ ପୂଜନ ଦିବସ ଫେବୃଆରୀ 14ରେ ଯେଉଁମାନେ ମାତୃପିତୃ ପୂଜନ ଦିବସରେ ମଧ୍ୟ କିଛି ପ୍ରେରଣା ଦିଅନ୍ତି। ତେଣୁ ଆମେ ସ୍କୁଲ ଆରମ୍ଭ ହେବା ଦିନଠୁ ତାଙ୍କ ପ୍ରେରଣା ହିସାବରେ ସମସ୍ତ ଦିବସକୁ ପାଳନ କରୁ। ଏତିକି କହୁଛି, ଧନ୍ୟବାଦ।